ଆଜି ବାତ୍ୟା ଫନିକୁ ୭ ବର୍ଷ ପୂରିଛି। ସେହି କଳାଦିନ ମନରୁ ଲିଭିନଥିବା ବେଳେ ପୁଣି ରାଜ୍ୟବାସୀଙ୍କ ମନରେ ଛାନିଆ ପଶିଛି। କାରଣ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସିବା ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍ ବା ଜିଏଫ୍ଏସ୍ର ଏକ ପ୍ରାଥମିକ ଆକଳନ ପରେ ଏ ବାତ୍ୟା ଭୟ ବଢ଼ିଯାଇଛି। ତେବେ ଏହା କେତେ ଭୟଙ୍କର ହେବ ଏବଂ ବାତ୍ୟାର ରୂପ ନେବ କି ନାହିଁ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ପୁଣି ଥରେ ବଙ୍ଗୋପସାଗରରେ ପାଗ ବଦଳୁଛି। ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମର ଆକଳନ କହୁଛି, ଆସନ୍ତା ମେ 11 ତାରିଖରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଏହି ଲଘୁଚାପ ଆଗକୁ ଅଧିକ ଘନୀଭୂତ ହୋଇ ସାଇକ୍ଲୋଜେନେସିସ୍ର ରୂପ ନେବାର ଆକଳନ କରୁଛି ଜିଏଫ୍ଏସ୍। ବର୍ତ୍ତମାନ ସୁଦ୍ଧା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବାତ୍ୟା ନେଇ ଚିତ୍ର ଏଯାଏଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନି। ଆଉ 4ରୁ 5 ଦିନ ପରେ ହିଁ ବାତ୍ୟାର ଗତିପଥ ଏବଂ ସ୍ଥିତି ନେଇ ସ୍ପଷ୍ଟ ଚିତ୍ର ଆସିବ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ଓଡ଼ିଶାରେ ଏବେ ପାଗ ବଦଳିବା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେଉଛି। ଆସନ୍ତା 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଚେତାବନୀ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, Sambad digital.